ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Khimji, jewelers since 1936.
ଉତ୍ସାହ ଏବଂ ଉଦ୍ଦୀପନାକୁ ନେଇ ଆସିଲା ନୂଆବର୍ଷ। 2019କୁ ସ୍ୱାଗତ କଲେ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆବାସୀ। ଏଣେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ରଙ୍ଗାରଙ୍ଗ ଆୟୋଜନ। କଂଗ୍ରେସ ନେତା ସଜ୍ଜନ କୁମାରଙ୍କ ଆତ୍ମସମର୍ପଣ। ଦିଲ୍ଲୀର କରକରଡୁମା କୋର୍ଟରେ ସରେଣ୍ଡର ପରେ ଗଲେ ମଣ୍ଡୋଲି ଜେଲ୍। 1984 ଶିଖ ବିରୋଧୀ ହିଂସା ମାମଲାରେ ହୋଇଥିଲେ ଦୋଷୀ ସାବ୍ୟସ୍ତ। ଟ୍ରିପଲ ତଲାକ ବିଲ୍କୁ ରାଜ୍ୟସଭା ଝଟକା। ସିଲେକ୍ଟ କମିଟିକୁ ପଠାଇବା ଦାବିରେ ବିରୋଧୀ ଅଟଳ। ପ୍ରବଳ ହୋହଲ୍ଲା ଯୋଗୁଁ ଗୃହରେ ଉପସ୍ଥାପନ ହୋଇପାରିଲାନି ବିଲ୍। 2 ତାରିଖ ଯାଏଁ ଗୃହ ମୁଲତବୀ। ଖୋଲିଲା ମନ୍ଦିର ପ୍ରଶାସନର ଚରମ ଉଦାସୀନତାର ଗୁମର। ବିବାଦ ସମାଧାନ ଲାଗି ସେବାୟତଙ୍କ ସହିତ କେହି ମଧ୍ୟ ଆଲୋଚନା କରିନଥିବା ପୁରୀ ଏସ୍ପିଙ୍କୁ ସ୍ପେଶାଲ ବ୍ରାଞ୍ଚର ଚିଠି। ନୂଆବର୍ଷରେ ପୁଣି ବିଭ୍ରାଟ ନେଇ ଆଶଙ୍କା। କାଳିଆ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକାରିତାରେ ଅଭୂତପୂର୍ବ ତତ୍ପରତା। ଜିଲ୍ଲାସ୍ତରୀୟ ବୈଠକରୁ ପଞ୍ଚାୟତ ସ୍ତର ଅଫିସର ନିଯୁକ୍ତି। ଗୋଟିଏ ଦିନରେ ସବୁ ଟାର୍ଗେଟ କଲେ ବିରୋଧୀ। ଏବଂ 19ରେ ନେତାଙ୍କ ଭାଗ୍ୟ ଚର୍ଚ୍ଚା। ଜ୍ୟୋତିର୍ବିଦ କହିଲେ ମୋଦିଙ୍କ ପାଇଁ ହେବ ଚ୍ୟାଲେଞ୍ଜିଂ, ଭଲ କରିବେ ରାହୁଲ, ନବୀନଙ୍କ ପାଇଁ ଆସିପାରେ ସମସ୍ୟା। ଇଂରାଜୀ ନୂଆବର୍ଷ 2019କୁ ଧୁମଧାମରେ ସ୍ୱାଗତ। ଆଜି ବିଶ୍ୱର ପ୍ରଥମ ଦେଶ ଭାବରେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି ନ୍ୟୁଜିଲାଣ୍ଡବାସୀ। 2019କୁ ସ୍ୱାଗତ ଏବଂ ସେଲିବ୍ରେସନ ପାଇଁ ଅକଲାଣ୍ଡର ସ୍କାଏ ଟାୱାରରେ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିଥିଲା। ଆଉ ସବୁଥର ଭଳି ଏଥର ମଧ୍ୟ ନୂଆବର୍ଷକୁ ଜୋରଦାର ଢଙ୍ଗରେ ସ୍ୱାଗତ କରିଥିଲେ ଲୋକେ। ଏଥିପାଇଁ ଅକଲାଣ୍ଡର ସ୍କାଏ ଟାୱାରକୁ ରଙ୍ଗୀନ ଆଲୋକମାଳାରେ ଅତି ସୁନ୍ଦର ଭାବରେ ସଜାଯାଇଥିଲା। ତା ସାଙ୍ଗକୁ ରଙ୍ଗୀନ ଆତସବାଜି ପୁରା ପରିବେଶକୁ ରଙ୍ଗୀନ କରିଦେଇଥିଲା। ସେଭଳି ଅଷ୍ଟ୍ରେଲିଆବାସୀ ମଧ୍ୟ ବେଶ ଉତ୍ସାହର ସହିତ ନୂଆବର୍ଷକୁ ସ୍ୱାଗତ କରିଛନ୍ତି। ନୂଆବର୍ଷ ପ୍ରବେଶ କରିବା ମାତ୍ରେ ରଙ୍ଗୀନ ଆତସବାଜିରେ ରଙ୍ଗାୟିତ ହୋଇଯାଇଥିଲା ଅଷ୍ଟ୍ରେଲିଆର ଆକାଶ। ସିଡନୀରେ ବିଶାଳ ଆତସବାଜି କାର୍ଯ୍ୟକ୍ରମ ଦେଖିବା ଲାଗି ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମିଥିଲା। ସେହିଭଳି ଦେଶର ସମସ୍ତ ପ୍ରମୁଖ ସହରରେ ମଧ୍ୟ ନୂଆବର୍ଷକୁ ଜୋରଦାର ଢଙ୍ଗରେ ସ୍ୱାଗତ କରିଛନ୍ତି ଦେଶବାସୀ। ଶେଷରେ ଆତ୍ମସମର୍ପଣ କରିଛନ୍ତି କଂଗ୍ରେସ ନେତା ସଜ୍ଜନ କୁମାର। 1984 ଶିଖ ବିରୋଧୀ ହିଂସା ପାଇଁ ଆଜୀବନ କାରାଦଣ୍ଡାଦେଶ ପାଇଥିବା କଂଗ୍ରେସ ନେତା ସଜ୍ଜନ କୁମାର ଆଜି ଦିଲ୍ଲୀର କରକରଡୁମା କୋର୍ଟରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ମଣ୍ଡୋଲି ଜେଲକୁ ପଠାଇ ଦିଆଯାଇଛି। ଆତ୍ମସମର୍ପଣ ପାଇଁ ଅଧିକ ସମୟ ଦେବାକୁ ସଜ୍ଜନ କୁମାର କୋର୍ଟରେ ଆବେଦନ କରିଥିଲେ ମଧ୍ୟ ପୂର୍ବରୁ ତାହା ଖାରଜ ହୋଇଯାଇଥିଲା। ଗତ 17 ତାରିଖରେ ଦିଲ୍ଲୀ ହାଇକୋର୍ଟ କଂଗ୍ରେସ ନେତା ସଜ୍ଜନ କୁମାରଙ୍କୁ ଶିଖ ବିରୋଧୀ ଦଙ୍ଗା ମାମଲାରେ ଦୋଷୀ ସାବ୍ୟସ୍ତ କରିବା ସହିତ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ। 1984 ମସିହାରେ ଦିଲ୍ଲୀରେ ହୋଇଥିବା ଏହି ଦଙ୍ଗାରେ 2700 ଶିଖଙ୍କୁ ହତ୍ୟା କରାଯାଇଥିଲା।
सर, आज कोर्ट में क्या हुआ है?
आज कोर्ट में जो है हाई कोर्ट के ऑर्डर के हिसाब से आज हमने सरेंडर कर दिया है। कोर्ट ने ऑर्डर किया है, उसको सरेंडर करने के बाद मंडावली जेल भेज दिया है। ऐसे हमारा ठीक हमको जो है क्या कहते हैं जुडिक्शन जो है उसकी तिहाड़ की लगती थी क्योंकि दिल्ली कैंट का केस है। वह कोर्ट ने जो है मंडावली भेजा, उसके साथ मंडावली भेजा। वहाँ पर जो है हिसाब से जो है क्या कहते हैं जेल वाले जहाँ जाएंगे वहाँ हिसाब तक कर लेंगे।
आपने सुरक्षा की भी कुछ बात की?
सुरक्षा के लिए हमने कहा कोर्ट ने जो है ऑर्डर कर दिया है कि सेपरेट when में आएंगे, सेपरेट when में जाएंगे।
ସେପଟେ ଟ୍ରିପଲ ତଲାକ ବିଲ୍କୁ ରାଜ୍ୟସଭା ଝଟକା। ରାଜ୍ୟସଭାରେ ପ୍ରବଳ ହୋହଲ୍ଲା ଏବଂ ବିରୋଧ ପ୍ରଦର୍ଶନ ଯୋଗୁଁ ରାଜ୍ୟସଭାରେ ଆଜି ଉପସ୍ଥାପିତ ହୋଇପାରିନାହିଁ ଏ ଗୁରୁତ୍ୱପୂର୍ଣ୍ଣ ବିଲ୍। କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳମାନେ ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବା ପାଇଁ ଅଡ଼ି ବସିଥିଲେ, ଯାହାକୁ ନେଇ ବିରୋଧୀଙ୍କ ହଙ୍ଗାମା ପରେ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟସଭାକୁ ମୁଲତବୀ ଘୋଷଣା କରାଯାଇଛି। ରାଜ୍ୟସଭା ରବର ଷ୍ଟାମ୍ପ ନୁହେଁ ବୋଲି କଂଗ୍ରେସ କହିଛି। ସେପଟେ ସରକାର ଏହି ବିଲ୍ ଉପରେ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଗୃହରେ କହିଥିଲେ। ଗତ ସପ୍ତାହରେ ଲୋକସଭାରେ 3 ତଲାକ ବିଲ୍ ପାରିତ ହୋଇଥିଲା। ଏହାକୁ ଏବେ କିନ୍ତୁ ରାଜ୍ୟସଭାରେ ପାସ୍ କରାଇବା ମଧ୍ୟ ମୋଦି ସରକାର ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି।
पहले स्टैंडिंग कमेटी को जाना चाहिए और अगर स्टैंडिंग कमेटी को नहीं गया फिर सिलेक्ट कमेटी को जाना चाहिए, लेकिन इस सरकार ने उस परंपरा को तोड़ा है।
जब लोकसभा के ऊपर इस बिल पर चर्चा हुई थी उस समय कांग्रेस ने इसका समर्थन किया था और उसके बाद जब दूसरी बार लोकसभा के अंदर चर्चा आई उसके बाद फिर कांग्रेस ने चर्चा के अंदर हिस्सा लिया। केवल और केवल इस बिल को जिसमें मुस्लिम महिलाओं के साथ जो अन्याय, जो अत्याचार हो रहा है, सरकार चाहती है कि वो अन्याय अत्याचार ना हो।
ନୂଆବର୍ଷ ପୂର୍ବରୁ ପୁଣି ପାକିସ୍ତାନକୁ ପାନେ ଦେଇଛି ଭାରତୀୟ ସେନା। ସୀମାନ୍ତ ଘାଟି ଉପରେ ବଡ଼ ଧରଣର ଆକ୍ରମଣକୁ ପଣ୍ଡ କରିବା ସହିତ ପାକିସ୍ତାନ ବର୍ଡର ଆକ୍ସନ ଟିମ୍ର 2 ସଦସ୍ୟଙ୍କୁ ନିପାତ କରିଛନ୍ତି। ପାକିସ୍ତାନ ସେନାର ପ୍ରତ୍ୟକ୍ଷ ସହାୟତାରେ ସେମାନେ ଭାରତୀୟ ସୀମା ଭିତରକୁ ଅନୁପ୍ରବେଶର ଉଦ୍ୟମ କରିଥିଲେ।
ଏକ ଆକ୍ରମଣକୁ ପଣ୍ଡ କରିଛି ଭାରତୀୟ ସେନା। ଜାମ୍ମୁ ଓ କାଶ୍ମୀରର ନୌଗାମ ସେକ୍ଟରର ନିୟନ୍ତ୍ରଣ ରେଖା ନିକଟରେ ପାକିସ୍ତାନ ବର୍ଡର ଆକ୍ସନ ଟିମ୍ର ସଦସ୍ୟମାନେ ଶନିବାର ରାତିରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ଘନ ଅନ୍ଧକାରର ସୁଯୋଗ ନେଇ ସେମାନେ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ଆଉ ଏଥିରେ ସେମାନଙ୍କୁ ସହାୟତା କରୁଥିଲା ପାକ୍ ସେନା। ପାକ୍ ସେନା ପକ୍ଷରୁ ଗୁଳିଚାଳନା କରାଯିବା ସହ ମର୍ଟାର ଓ ରକେଟ୍ ଲଞ୍ଚର ମାଡ଼ କରାଯାଇଥିଲା। କିନ୍ତୁ ସୀମାରେ ସଜାଗ ଥିବା ଯବାନମାନେ ଏହି ଉଦ୍ୟମକୁ ପଣ୍ଡ କରିଦେଇଛନ୍ତି। ରାତି ତମାମ ଦୁଇ ପକ୍ଷଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଶେଷରେ ପାକିସ୍ତାନ ବର୍ଡର ଆକ୍ସନ ଟିମ୍ର 2 ଜଣ ସଦସ୍ୟଙ୍କୁ ଭାରତୀୟ ସେନା ନିପାତ କରିଥିଲା। ଆଉ କିଛି ଅନୁପ୍ରବେଶକାରୀ ଖସିଯାଇଥିବା ସୂଚନା ମିଳିଛି।
No, certainly we are proud of the Indian Army. The nation is indebted to Indian Army. For the first time, the kind of retaliatory action which is happening now was not witnessed for decades together. The security forces today enjoy the liberty, professional freedom to decide their course of action by themselves without taking orders from elsewhere.
नए साल के शुरुआत में बहुत बढ़िया एक्शन हमारी भारतीय सेना ने किया है नौगाम सेक्टर में, जहां पर पाकिस्तान की बैट बॉर्डर एक्शन टीम इनके जवानों को हमारी सेना ने मार गिराया। इस प्रकार के बहुत उम्दा एक्शंस हमारी सेना ने किए हुए हैं और एलओसी के ऊपर हमारी सेना 24/7 ये सतर्क रहती है और विजिलेंट रहती है। इसी प्रकार की सतर्कता हमारी सेना ने दिखाना चाहिए। अभी सर्दी का मौसम होने के बावजूद भी हमारे सैनिक वहां पर इतने सतर्क है, ये बहुत अच्छी खबर है।
ଭାରତୀୟ ସେନାର ଅପରେସନ ପରେ ନୌଗାମ ସେକ୍ଟରକୁ ତନ୍ନ ତନ୍ନ କରି ଯାଞ୍ଚ ବେଳେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ବିପୁଳ ପରିମାଣର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଆଇଡି, ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ତେଣୁ ବର୍ଡର ଆକ୍ସନ ଟିମ୍ର ସଦସ୍ୟମାନେ ଏକ ବଡ଼ ଧରଣର ସୁଚିନ୍ତିତ ଆତ୍ମଘାତୀ ଆକ୍ରମଣ ପାଇଁ ଉଦ୍ୟମ କରୁଥିବା ପ୍ରମାଣ ମିଳିଛି ବୋଲି ସେନା ପକ୍ଷରୁ କୁହାଯାଇଛି। Bureau report, OTV.
Srimandir ବିବାଦ ସମାଧାନରେ ଜିଲ୍ଲା ଏବଂ ମନ୍ଦିର ପ୍ରଶାସନର ଚରମ ଉଦାସୀନତା। ଆସନ୍ତାକାଲିଠାରୁ ପୁଣି ପାରମାଣିକ ଦର୍ଶନ ଆରମ୍ଭ କରାଯିବା, ମହାପ୍ରସାଦର ରେଟ୍ ଚାର୍ଟ ଏବଂ ଗତ 28 ତାରିଖରେ ଶ୍ରୀମନ୍ଦିରର ମହାବିଶୃଙ୍ଖଳା ପ୍ରସଙ୍ଗରେ ସ୍ପେଶାଲ ବ୍ରାଞ୍ଚ ଏସ୍ପି ପୁରୀ ଏସ୍ପିଙ୍କୁ ଲେଖିଥିବା ଚିଠିରୁ ଏହି ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି। ଗତ 27 ତାରିଖର ପୋଲିସ ଏବଂ ସେବାୟତ ବିବାଦ ଏବଂ ତା ପରଦିନ ହୋଇଥିବା ନୀତି ବିଶୃଙ୍ଖଳାର ସମାଧାନ ଲାଗି ପୁରୀ ଜିଲ୍ଲା ପ୍ରଶାସନ କିମ୍ବା ଶ୍ରୀମନ୍ଦିର ପ୍ରଶାସନ କେହି ମଧ୍ୟ ସେବାୟତଙ୍କ ସହିତ ଆଲୋଚନା କରିନଥିବା ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ଭକ୍ତଙ୍କ ମଧ୍ୟରେ ବଢ଼ୁଥିବା ଅସନ୍ତୋଷକୁ ଦେଖି ସେବାୟତ ବାଧ୍ୟ ହୋଇ ମନ୍ଦିର ଖୋଲି ନୀତି କରିଥିଲେ ବୋଲି ଚିଠିରେ ଲେଖାଯାଇଛି। ଅନ୍ୟପକ୍ଷରେ ନୂଆବର୍ଷ ସମୟରେ ମଧ୍ୟ ଅନୁରୂପ ଘଟଣା ଘଟିବା ନେଇ ଚିଠିରେ ଆଶଙ୍କା ବ୍ୟକ୍ତ କରାଯାଇଛି। ସେବାୟତମାନେ ରାତି 2ଟାରୁ ମନ୍ଦିର ଖୋଲି ଯଥାପୂର୍ବକ ନୀତି ଆରମ୍ଭ କରିବେ। ତେବେ ଅପରାହ୍ନ 4ଟାରେ ସେମାନେ ଶ୍ରୀଜୀଉଙ୍କ ପହୁଡ଼ କରିଦେବେ ବୋଲି ଗୋଇନ୍ଦା ସୂତ୍ରରୁ ସୂଚନା ମିଳିଥିବା ଚିଠିରେ ଉଲ୍ଲେଖ କରାଯାଇଛି। ଏହା ହେଲେ ଲକ୍ଷ ଲକ୍ଷ ଭକ୍ତ ଶ୍ରୀଜୀଉଙ୍କ ଦର୍ଶନରୁ ବଞ୍ଚିତ ହେବେ ଏବଂ ଏହାଦ୍ୱାରା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଆଶଙ୍କା ଥିବା ଚିଠିରେ ଚେତାଇ ଦିଆଯାଇଛି। ଏପରିକି ଭକ୍ତମାନେ ବଳପୂର୍ବକ ମନ୍ଦିର ଭିତରେ ଧସେଇ ପଶିବାର ଆଶଙ୍କା ବି ରହିଛି। ଏଭଳି ଘଟଣାକୁ ଏଡ଼ାଇବା ଲାଗି ପ୍ରଶାସନ ସତର୍କ ରହିବା ସହିତ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ଚିଠିରେ ପରାମର୍ଶ ଦିଆଯାଇଛି। ସେପଟେ ସେଭଳି କୌଣସି ଆଶଙ୍କା କରିବାର ନାହିଁ, ସବୁ ସେବାୟତ ସହଯୋଗ କରୁଛନ୍ତି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର।
ଆଜି ମଧ୍ୟ ଦର୍ଶନ ବ୍ୟବସ୍ଥା ଠିକଠାକ ଚାଲିଛି। ସମସ୍ତ ଭକ୍ତଗଣଙ୍କୁ ମୁଁ ଅନୁରୋଧ କରୁଛି ଯେ କୌଣସି ପ୍ରକାର ଆଶା ଆଶଙ୍କା କିଛି ରଖିବାର ନାହିଁ। ଆଜି ମଧ୍ୟ ନୀତି ଅତ୍ୟନ୍ତ ସୁରୁଖୁରୁରେ ଚାଲିଛି। ସବୁ ସେବକମାନେ ସହଯୋଗ କରୁଛନ୍ତି। ଯେତେ ସଂଖ୍ୟାରେ ଆସିବେ ଲୋକମାନେ ଆସନ୍ତୁ, ଶ୍ରୀ ଭଗବାନ ଜଗନ୍ନାଥଙ୍କର ଅପାର କରୁଣା ଲାଭ କରନ୍ତୁ। ସମସ୍ତେ ସହଯୋଗ କରୁଛନ୍ତି, କୌଣସି ସେମିତି ନାହିଁ। It is a news to me.
ଶ୍ରୀମନ୍ଦିରରେ ଚରମ ବିଶୃଙ୍ଖଳା ଘଟଣାରେ ଗଜପତି ମହାରାଜଙ୍କୁ ଟାର୍ଗେଟ କଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଆଦ୍ୟ ସେବକ ହିସାବରେ ଗଜପତି ଶସ୍ତା ବିବୃତ୍ତି ଦେଇ ଖସିଯିବା ଉଚିତ ନୁହେଁ ବୋଲି ବିଜୟଙ୍କ ମନ୍ତବ୍ୟ ଉପରେ ସ୍ପଷ୍ଟୀକରଣ ରଖିଛି ଗଜପତି ମହାରାଜଙ୍କ କାର୍ଯ୍ୟାଳୟ। ଏମିତିକି ମୁକ୍ତି ମଣ୍ଡପ ପଣ୍ଡିତ ସଭା ମଧ୍ୟ ଗଜପତିଙ୍କର ସପକ୍ଷରେ ବାହାରିଛି। ତେବେ ଗଜପତିଙ୍କୁ ଆକ୍ଷେପକୁ ନେଇ ଆପତ୍ତି ଉଠାଇଛନ୍ତି ବିଜେପି ଏବଂ କଂଗ୍ରେସ। ଆଇନ ମନ୍ତ୍ରୀ କହିଛନ୍ତି ଯେ ମହାପ୍ରଭୁଙ୍କ ସେବାରେ ବ୍ୟାଘାତକୁ ବରଦାସ୍ତ କରାଯିବନି।
ଗତ 28 ତାରିଖରେ ଶ୍ରୀମନ୍ଦିରରେ ନୀତି ବିଭ୍ରାଟ ଓ ମହାପ୍ରଭୁଙ୍କୁ 14 ଘଣ୍ଟା ଉପବାସ ରଖାଯିବା ଘଟଣାରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କୁ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଟାର୍ଗେଟ। ବିଜୟ କହିଛନ୍ତି, ଗଜପତି ମହାରାଜା ଠାକୁରଙ୍କ ଆଦ୍ୟ ସେବକ ଓ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ, ତେଣୁ ଶସ୍ତା ବିବୃତି ଦେଇ ସେ ଖସିଯିବା ଉଚିତ ନୁହେଁ। ତା ସହ ଘଟଣା ସମ୍ପର୍କରେ ପ୍ରଶାସନ ପୂର୍ବରୁ ଜାଣିଥିଲେ ବି ଆନ୍ତରିକତା ନ ଦେଖାଇବାରୁ ପରିଣାମ ସାଂଘାତିକ ହେଲା ବୋଲି ବିଜୟ କହିଛନ୍ତି।
କିନ୍ତୁ ଗଜପତି ମହାରାଜ ମଧ୍ୟ ଭୁଲିଯିବା ଉଚିତ ନୁହେଁ, ସେ ପରିଚାଳନା କମିଟିର ସଭାପତି, ଜଗନ୍ନାଥଙ୍କର ଆଦ୍ୟ ସେବକ, ଦାୟିତ୍ୱ ଅଛି ମନ୍ଦିରର ବ୍ୟବସ୍ଥା କିଭଳି ଭାବରେ ଶୃଙ୍ଖଳିତ ହେବ। ଗଜପତି ମହାରାଜ ଶସ୍ତା ବିବୃତ୍ତି ଦେଇକରି ଖସିଯିବା ଉଚିତ ନୁହେଁ।
ମାମୁଲି ଭାବରେ ପୁରୀ ଘଟଣାକୁ ଗଜପତି ନ ନିଅନ୍ତୁ କି ସରକାର ବି ନ ନିଅନ୍ତୁ।
ସେପଟେ ବିଜୟ ମହାପାତ୍ରଙ୍କ ଏଭଳି ମନ୍ତବ୍ୟ ଉପରେ ସ୍ପଷ୍ଟୀକରଣ ରଖିଛି ଗଜପତିଙ୍କ କାର୍ଯ୍ୟାଳୟ। ଓଟିଭିକୁ ଦେଇଥିବା ସ୍ପଷ୍ଟୀକରଣରେ ଦର୍ଶାଯାଇଛି, 1960 ମସିହାରେ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ ଲାଗୁ ହେବା ପରେ ଓଡ଼ିଶା ସରକାର ଗଜପତିଙ୍କଠାରୁ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱ ହାତକୁ ନେଲେ। ସେବେଠାରୁ ଶ୍ରୀମନ୍ଦିରର ସମସ୍ତ ପ୍ରଶାସନିକ ଦାୟିତ୍ୱ ଗଜପତି ନୁହନ୍ତି, ରାଜ୍ୟ ସରକାର ବହନ କରୁଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉପରେ ଦୈନନ୍ଦିନ ପରିଚାଳନା ଦାୟିତ୍ୱ ପୂର୍ଣ୍ଣମାତ୍ରାରେ ନ୍ୟସ୍ତ। ଗଜପତିଙ୍କ ଦାୟିତ୍ୱ ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଅଧ୍ୟକ୍ଷତା କରିବା। ଏହା ବ୍ୟତୀତ ଶ୍ରୀମନ୍ଦିର ପରିଚାଳନା ନେଇ ତାଙ୍କର କୌଣସି ଅଧିକାର କି ଦାୟିତ୍ୱ ନାହିଁ। ମହାପ୍ରଭୁଙ୍କ ଆଦ୍ୟ ସେବକ ଭାବେ ପରମ୍ପରା ଅନୁସାରେ ସେବା କରିବା ଗଜପତିଙ୍କ ଦାୟିତ୍ୱ। ଆଦ୍ୟ ସେବକ ସେବାରେ ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱର କୌଣସି ଅଂଶ ନାହିଁ। ତେଣୁ ଉପରୋକ୍ତ ବାସ୍ତବ ସ୍ଥିତି ନେଇ ଗଜପତି ମହାରାଜାଙ୍କ ବାରମ୍ବାର ସ୍ପଷ୍ଟୀକରଣ ସତ୍ତ୍ୱେ ଏଭଳି ଭ୍ରାନ୍ତ ଧାରଣା ଉପୁଜିବା ଅନୁଚିତ ବୋଲି କହିଛି ଗଜପତିଙ୍କ କାର୍ଯ୍ୟାଳୟ। ସେହିଭଳି ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା ମଧ୍ୟ ଗଜପତିଙ୍କ ସପକ୍ଷରେ ବାହାରିଛି।
ବିଜୟ ମହାପାତ୍ର ଓଡ଼ିଶାର ଇତିହାସ ପଢ଼ିନାହାନ୍ତି। ସେଇ ଜଗନ୍ନାଥଙ୍କ ସମ୍ମାନ ରକ୍ଷା କରିବା ପାଇଁ ଗଜପତି ମହାରାଜାଙ୍କ ପରିବାରର ଲୋକମାନେ କେତେ ସାକ୍ରିଫାଇସ୍ କରିଛନ୍ତି, ସେମାନେ ସେ ଇତିହାସ ପଢ଼ିଥିଲେ ସେ ଏ ପ୍ରକାର କଥା କହିନଥାନ୍ତେ। କିଏ ଶସ୍ତା ଷ୍ଟେଟମେଣ୍ଟ ଦିଏ ସେଟା ଓଡ଼ିଶା ଲୋକ ଭଲକି ଜାଣିପାରୁଛନ୍ତି।
ସେପଟେ ଗଜପତିଙ୍କ ପ୍ରତି ଆକ୍ଷେପକୁ ନେଇ ତୀବ୍ର ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଛି। ଗଜପତି ଆସ୍ଥା ଓ ବିଶ୍ୱାସର କେନ୍ଦ୍ର ହୋଇଥିବାରୁ ତାଙ୍କ ବିରୋଧରେ ସମାଲୋଚନା ଠିକ୍ ନୁହେଁ ବୋଲି କହିଛି ବିଜେପି। ପିସିସି ସଭାପତି କହିଛନ୍ତି, ସରକାର ସବୁ ଦାୟିତ୍ୱ ନେଇସାରିଲା ପରେ ଗଜପତିଙ୍କର ନିର୍ଦ୍ଦିଷ୍ଟ ଦାୟିତ୍ୱ ବୋଲି କିଛି ନାହିଁ, ବରଂ ଶ୍ରୀମନ୍ଦିର ବିଶୃଙ୍ଖଳା ପାଇଁ ରାଜ୍ୟ ସରକାର ଦାୟୀ। ଆଇନ ମନ୍ତ୍ରୀ କହିଛନ୍ତି, ଯାହା ଘଟିଯାଇଛି ଦୁଃଖଦାୟକ, ଜଗନ୍ନାଥଙ୍କ ସେବାରେ ବ୍ୟାଘାତକୁ ବରଦାସ୍ତ କରାଯିବନି।
ଗଜପତି ମହାରାଜ ହେଉଛନ୍ତି ଆସ୍ଥା ବିଶ୍ୱାସର କେନ୍ଦ୍ର। ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ତାଙ୍କ ବକ୍ତବ୍ୟକୁ କୌଣସି ଓଡ଼ିଆ ଏଭଳି ସମାଲୋଚନା କରିବା ଉଚିତ ନୁହେଁ।
ସରକାର ସମସ୍ତ ଦାୟିତ୍ୱ ନେଇଗଲା ପରେ ଗଜପତିଙ୍କର ଆଉ ନିର୍ଦ୍ଦିଷ୍ଟ ଦାୟିତ୍ୱ କ'ଣ ରହିଛି? ଯେଉଁ କଥା ଆଲୋଚନା ମାଧ୍ୟମରେ, କଥାବାର୍ତ୍ତା ମାଧ୍ୟମରେ ସମାଧାନ କରାଯାଇ ପାରନ୍ତା, ତାହା ଏ ସରକାର କରୁନାହାନ୍ତି। ସେ ଆମର ପାଇଁ ଇଷ୍ଟଦେବ, ତୁମେ ତ ତାଙ୍କୁ ସମ୍ଭାଳି ପାରୁନ, ତୁମେ ସାଧାରଣ 4 କୋଟି ଲୋକଙ୍କୁ କ'ଣ ସମ୍ଭାଳିବ?
ଯାହା ଘଟିଯାଇଛି ଅତ୍ୟନ୍ତ ଦୁଃଖଦାୟକ ଘଟଣା, ସେଥିପ୍ରତି ସଚେତନ ଅଛୁ ଏବଂ ସେବାୟତମାନଙ୍କ ସହିତ ବି ଆଲୋଚନା ହେଇଛି ଏବଂ ପ୍ରଭୁ ଜଗନ୍ନାଥଙ୍କର ସେବାରେ କୌଣସି ପ୍ରକାରର ବ୍ୟାଘାତକୁ ଆମେ କେବେ ବି ବରଦାସ୍ତ କରିବୁ ନାହିଁ।
ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଗୋଟିଏ ଦିନରେ ସବୁ ଜିଲ୍ଲାସ୍ତରୀୟ କମିଟି ବୈଠକଠାରୁ ଆରମ୍ଭ କରି ଯୋଜନାର କାର୍ଯ୍ୟକାରିତାକୁ ନେଇ ପଞ୍ଚାୟତ ସ୍ତର ଅଫିସର ନିଯୁକ୍ତି ଏବଂ ଭିଡିଓ କନଫରେନ୍ସିଂ। ଚାଷୀଙ୍କ ଲାଗି ଉଦ୍ଦିଷ୍ଟ କାଳିଆ ଯୋଜନା ଲାଗୁକୁ ନେଇ ଆଜି ତତ୍ପରତା ଦେଖାଇଥିଲେ ରାଜ୍ୟ ସରକାର। ବଡ଼ କଥା ହେଉଛି ଯେ ଆସନ୍ତା 2ରୁ 10 ତାରିଖ ଅର୍ଥାତ୍ 8 ଦିନ ଭିତରେ ଚାଷୀ ଚିହ୍ନଟ ହେବେ ଏବଂ 25 ତାରିଖ ଭିତରେ ରବି ଫସଲ ବାବଦ ସହାୟତା ଚାଷୀଙ୍କ ଆକାଉଣ୍ଟକୁ ଯିବ। ଏହାକୁ ନେଇ ସରକାରଙ୍କ ଉପରେ ଜୋରଦାର ଢଙ୍ଗରେ ବର୍ଷିଛନ୍ତି ବିରୋଧୀ।
ଘୋଷଣାର 10 ଦିନ ଭିତରେ ଆରମ୍ଭ ହେଲା କାଳିଆ ଯୋଜନା। ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସରେ କଥା ହୋଇ ମୁଖ୍ୟମନ୍ତ୍ରୀ ଯୋଜନାର ଲୋଗୋ, ୱେବସାଇଟ୍ ଓ ହିତାଧିକାରୀଙ୍କ ତାଲିକା ଉନ୍ମୋଚନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 21,40,000 ହିତାଧିକାରୀ ତାଲିକାରେ ସ୍ଥାନ ପାଇଛନ୍ତି। ଆଜିଠାରୁ ହିଁ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ଦିନ ପୂର୍ବରୁ ଜିଲ୍ଲାପାଳଙ୍କୁ ମୁଖ୍ୟ ଶାସନ ସଚିବ ଦେଇଥିବା ଏ ଚିଠିକୁ ଦେଖନ୍ତୁ। ଜିଲ୍ଲାସ୍ତରୀୟ କମିଟିର ପ୍ରଥମ ବୈଠକ ଆଜି ସାରିବାକୁ ଏଥିରେ ନିର୍ଦ୍ଦେଶ ରହିଛି। ଏଥିପାଇଁ ପଞ୍ଚାୟତ ସ୍ତରରେ ଆଜି ହିଁ ଅଫିସର ନିଯୁକ୍ତି ପାଇଁ କୁହାଯାଇଛି। ଆଜି ଅପରାହ୍ନ 3:30ରେ ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସ ବି କରିଥିଲେ ମୁଖ୍ୟ ଶାସନ ସଚିବ। ଏହାର 2.5 ଘଣ୍ଟା ପରେ ଅର୍ଥାତ୍ ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀ ଯୋଜନାର ଶୁଭାରମ୍ଭ କରିଛନ୍ତି।
20 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କର ବିବରଣୀ ପୋର୍ଟାଲ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ କୃଷି ବିଭାଗ ଦେଇଛନ୍ତି, ତାକୁ ପ୍ରଥମ କିସ୍ତିରେ ଟଙ୍କା ଦିଆଯିବ।
କାଳିଆ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳଙ୍କ ପାଖକୁ ପଠାଯାଇଥିବା ମୋଡାଲିଟିଜରେ କେଉଁ ତାରିଖ ଭିତରେ କେଉଁ କାମ ସାରିବାକୁ ପଡ଼ିବ ତାହା ଉଲ୍ଲେଖ ରହିଛି। ଜାନୁଆରୀ 2ରୁ 10 ତାରିଖ ଭିତରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଚିହ୍ନଟ କରି ସେମାନଙ୍କ ନାଁ ପଞ୍ଚାୟତ ଓ ପାକ୍ସ ଅଫିସରେ ଲଗାଇବାକୁ କୁହାଯାଇଛି। ରବି ଫସଲ ପାଇଁ 5000 ଟଙ୍କା ପ୍ରଥମ ପର୍ଯ୍ୟାୟରେ 22ରୁ 25 ତାରିଖ ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଯିବ। 20ରୁ 30 ତାରିଖ ଭିତରେ ଦ୍ୱିତୀୟ ପର୍ଯ୍ୟାୟ ଚାଷୀ ଚିହ୍ନଟ ହୋଇ ଫେବୃଆରୀ 13ରୁ 15 ଭିତରେ ଟଙ୍କା ଦିଆଯିବ। ତେବେ ସରକାରଙ୍କର ଏ ତରବରିଆ କାମକୁ ନେଇ ବିଜେପି ପ୍ରଶ୍ନ ଉଠାଇବା ସହ ଚାଷୀଙ୍କୁ ପ୍ରତାରିତ କରାଯାଉଥିବା ଅଭିଯୋଗ ନେଇ ରାଜ୍ୟପାଳଙ୍କୁ ଫେରାଦ ହୋଇଛି। କଂଗ୍ରେସ ବି ସରକାରଙ୍କୁ ଟାର୍ଗେଟ କରିଛି।
ଚାଷୀ ପରିବାରରେ କଳାକନା ବୁଲେଇ ସାରି କାଳିଆର ଆଶ୍ରା ନେଇ ବର୍ତ୍ତମାନ କଳା ପାହାଡ଼ମାନେ କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କର ଉନ୍ନତି କରିବେ ବୋଲି ବାହାସ୍ଫୋଟ ମାରୁଛନ୍ତି। ଇଏ ସରକାରଙ୍କର ଆନ୍ତରିକତା ନାହିଁ, ବରଂ କୃଷକମାନଙ୍କୁ, ଚାଷୀ ପରିବାରକୁ ପ୍ରତାରଣା କରିବା ପାଇଁ ଇଏ ଏକ ଯୋଜନା ପ୍ରସ୍ତୁତ ହେଇଛି।
ସେ ବଡ଼ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଗଲେଣି। ତେଣୁ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ କରିବା ପାଇଁ ତାଙ୍କର କରିବା ଉଚିତ, ସେ କରୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ରୂପେ ରାଜନୈତିକ ଫାଇଦା ଭୋଟ ପାଇଁ କରାହେଉଛି।
ବିରୋଧୀ ଦଳମାନେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି, ଭୟଭୀତ ଅଛନ୍ତି, କାରଣ କାଳିଆ ଯୋଜନା ଦ୍ୱାରା ଯେଉଁ ପ୍ରକାରର ସୁଫଳ ଚାଷୀ କୂଳକୁ ମିଳିବ, ଚାଷୀ ଭାଇ ଭଉଣୀକୁ ମିଳିବ, ସେଇଟାକୁ କୌଣସି ନା କୌଣସି ଜାଗାରେ ଖଇଚା କରିବାକୁ ଚେଷ୍ଟା କରାଯାଉଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯଦି ଚାଷୀମାନଙ୍କ ଭଲ ଚାହୁଁଛନ୍ତି ବିରୋଧୀ ଦଳ, ତାହେଲେ କାଳିଆ ଯୋଜନାକୁ ସମର୍ଥନ କରିବାର ଆବଶ୍ୟକତା ରହିଛି।
ସରକାରୀ ଚାକିରି କିମ୍ବା ପେନ୍ସନ୍ ପାଉଥିବା ଚାଷୀ ପରିବାର କାଳିଆ ଯୋଜନାରୁ ବାଦ୍ ପଡ଼ିବେ। ସେହିପରି ଇନକମ୍ ଟ୍ୟାକ୍ସ ପଇଠ କରୁଥିବା ଚାଷୀ ପରିବାର ମଧ୍ୟ କାଳିଆରେ ଫାଇଦା ପାଇପାରିବେ ନାହିଁ। ତେବେ ପ୍ରଶ୍ନ ଉଠୁଛି, ଏସବୁ ପ୍ରକ୍ରିୟା ସାରି ସରକାର 25 ତାରିଖ ଭିତରେ ଚାଷୀଙ୍କୁ ଟଙ୍କା ଦେବାକୁ ରଖିଥିବା ଲକ୍ଷ୍ୟ ସହଜ ହେବ ତ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରୋହନ ଓ ପଙ୍କଜଙ୍କ ସହ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଫସର ଫାଟିପାରେ ମାଟ୍ରିକ ପରୀକ୍ଷାରେ ସିସିଟିଭି ଲଗାଇବାର ଯୋଜନା। ଫେବୃଆରୀ 22 ତାରିଖରୁ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ବୋର୍ଡ ନିକଟରେ ଟଙ୍କା ନଥିବାରୁ ଏଯାଏଁ କୌଣସି ନିଷ୍ପତ୍ତି ହୋଇନାହିଁ। ଗତବର୍ଷ ଅନେକ ସେଣ୍ଟରରେ ପ୍ରଶ୍ନପତ୍ର ଭାଇରାଲ ହେବା ପରେ ପରୀକ୍ଷା କେନ୍ଦ୍ର ଉପରେ ନଜର ରଖିବାକୁ ସିସିଟିଭି ଯୋଜନା କରିଥିଲା ବୋର୍ଡ। ତେବେ ଏଥିରେ ଅର୍ଥ ବାଧକ ସାଜିବା ପରେ ପରୀକ୍ଷାରେ ସ୍ୱଚ୍ଛତା ରହିବା ନେଇ ଉଠିଛି ପ୍ରଶ୍ନ। ଏଣେ କିପରି ସିସିଟିଭି ଲଗାଯାଇପାରିବ ସେ ନେଇ ବିଚାର କରାଯାଉଥିବାର ମନ୍ତ୍ରୀ କହିଛନ୍ତି।
ବୋର୍ଡକୁ ଅର୍ଥ ଚିନ୍ତା। ଟଙ୍କା ନଥିବାରୁ ଏଥର ମାଟ୍ରିକ ପରୀକ୍ଷାରେ ସିସିଟିଭି ଲଗାଇବା ଯୋଜନାକୁ କାର୍ଯ୍ୟକାରୀ କରାଯିବ ନା ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ। ଅର୍ଥ ଅଭାବ କଥାକୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସ୍ୱୀକାର ବି କରିଛନ୍ତି। ତେଣୁ ସିସିଟିଭି ଲାଗିପାରିବ ନା ନାହିଁ ଅନିଶ୍ଚିତତା ବଢ଼ିଯାଇଛି। ଗତବର୍ଷ ଅନେକ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ଅବଶ୍ୟ ବୋର୍ଡ ଓ ଶିକ୍ଷା ବିଭାଗ ଏହାକୁ ସ୍ୱୀକାର କରିନଥିଲେ। ତେବେ ବିବାଦ ଦୃଷ୍ଟିରୁ ପରୀକ୍ଷା କେନ୍ଦ୍ର ଉପରେ ନଜର ରଖିବାକୁ ଏ ବର୍ଷରୁ ସିସିଟିଭି ବ୍ୟବସ୍ଥା କରାଯିବ ବୋଲି ବୋର୍ଡ କହିଥିଲା। ସେପଟେ ଖୁବ୍ ଶୀଘ୍ର ବୈଠକ ଡାକି ସିସିଟିଭି ଲଗାଇବାରେ କେତେ ଖର୍ଚ୍ଚ ହେବ ତାହା ଆକଳନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ମ୍ୟାଟ୍ରିକଟା ହେଇପାରିନାହିଁ ବୋଧେ, କିନ୍ତୁ ଏଗୁଡ଼ା ହେଇଯିବ, ପ୍ଲସ୍ ଟୁଟା ହେଇଯିବ। ହାୟର ସେକେଣ୍ଡାରୀ ବା ପ୍ଲସ୍ ଟୁ କଲେଜ ମାନଙ୍କରେ ନିଜସ୍ୱ ଫଣ୍ଡ ସବୁ ଥାଏ, ମ୍ୟାନେଜମେଣ୍ଟ ଡେଭଲପମେଣ୍ଟ ଫଣ୍ଡ, ଡେଭଲପମେଣ୍ଟ ଫଣ୍ଡରୁ ମଧ୍ୟ CCTV ଲଗାଇବା ପାଇଁ ଗୋଟେ କୁହାଯାଇଛି। ତେଣୁ ଏମାନଙ୍କୁ ହେଲେ ଆର୍ଥିକ ବୋଝ କ'ଣ ହେବ, କେମିତି ହେବ, ତାକୁ ଦେଖିବାକୁ ପଡ଼ିବ।
ସେ 3000 ସେଣ୍ଟର ପାଇଁ ଆମ ପାଖେ ଉପଯୁକ୍ତ ପର୍ଯ୍ୟାପ୍ତ ବଜେଟ୍ ରହିଛି ନା ନାହିଁ, ଫାଇନାନ୍ସ ସେଇଟାକୁ ଦେଖିବାକୁ ପଡ଼ିବ। ବଜେଟ୍ ଭିତରେ ଆସୁଛି ତାହେଲେ ଆମେ ଲଗାଇବା ପାଇଁ ଚେଷ୍ଟା କରିବୁ। ଯଦି ସବୁ ସେଣ୍ଟର ବି ନ ହେଇପାରିବ, ତାହେଲେ ହୁଏତ କିଛିଟି ସେନ୍ସିଟିଭ୍ ସେଣ୍ଟର ବାଛି ଡିଷ୍ଟ୍ରିକ୍ଟ ୱାଇଜ୍ ସେଥିରେ ମଧ୍ୟ ଲଗାଯାଇପାରେ।
ଯୁକ୍ତ 2 କଲେଜଗୁଡ଼ିକ ନିଜସ୍ୱ ପାଣ୍ଠିରୁ ସିସିଟିଭି ଲଗାଇବେ। ତେଣୁ ଯୁକ୍ତ 2 ପାଇଁ କୌଣସି ଅଡୁଆ ନାହିଁ। ମାତ୍ର ସ୍କୁଲଗୁଡ଼ିକର ନିଜସ୍ୱ ଫଣ୍ଡ ନଥିବାରୁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଏନେଇ ଅର୍ଥ ଦେବାକୁ ପଡ଼ିବ। ହେଲେ ମନ୍ତ୍ରୀ ନିଜେ ଅର୍ଥ ଅଭାବ କଥାକୁ ସ୍ୱୀକାର କରୁଥିବାରୁ ସିସିଟିଭି ଯୋଜନାର କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ରାମସା ଅର୍ଥକୁ ଖର୍ଚ୍ଚ କରି ସରକାର ମାଟ୍ରିକ ପରୀକ୍ଷାରେ ସିସିଟିଭି ବ୍ୟବସ୍ଥା କରିପାରିବେ ବୋଲି ମତ ଦେଇଛନ୍ତି ଶିକ୍ଷାବିତ୍।
ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ମିଶନକୁ ଗୋଟେ ପ୍ରପୋଜାଲ ଦେବେ ଯେ ଆମ ଏଇ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ବା ପ୍ରତ୍ୟେକ ବ୍ଲକରେ କେତେଟା ସ୍କୁଲରେ ଯେଉଁଠି ସବୁ ପରୀକ୍ଷା ହେବ, ସେ ଜାଗାରେ ବଡ଼ ବଡ଼ ଏକ୍ଜାମିନେସନ୍ ହଲ୍ ତିଆରି କରିବେ, CCTV ବ୍ୟବସ୍ଥା ରଖିବେ। ସେଇ ଫଣ୍ଡରେ ହେଇପାରିବ, ରାମସା ଫଣ୍ଡରେ ହେଇପାରିବ। ବୋର୍ଡ଼ କର୍ତ୍ତୃପକ୍ଷ ସେଥିପାଇଁ ଖର୍ଚ୍ଚ କରିବା କିଛି ଦରକାର ନାହିଁ।
ମାଟ୍ରିକ ପରୀକ୍ଷା ଫେବୃଆରୀ 22ରୁ ଆରମ୍ଭ ହୋଇ ମାର୍ଚ୍ଚ 8 ଯାଏଁ ଚାଲିବ। ପ୍ରାୟ 3000 କେନ୍ଦ୍ରରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଯଦି ସିସିଟିଭି ଲାଗି ନପାରେ, ତେବେ ଗତବର୍ଷ ଭଳି ଏ ବର୍ଷ ବି ଘୋର ବିଭ୍ରାଟ ସୃଷ୍ଟି ହେବା ଆଶଙ୍କା ରହିଛି। କଟକରୁ କ୍ୟାମେରାମ୍ୟାନ୍ ରମାକାନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ରାଜନୀତି କ୍ଷେତ୍ରରେ କିଭଳି ପରିବର୍ତ୍ତନ ଆଣିବ ନୂଆ ବର୍ଷ, କ'ଣ କହୁଛନ୍ତି ଜ୍ୟୋତିର୍ବିଦ? ମୋଦି ନା ରାହୁଲ, କାହାର ଭାରି ରହିବ ରାଶି ନକ୍ଷତ୍ର? କ'ଣ କହୁଛି ନବୀନଙ୍କ ଭାଗ୍ୟରେଖା? ଆସନ୍ତୁ ଦେଖିବା।
ନବୀନଙ୍କ ପାଇଁ କାଠିକର ପାଠ ହେବ 2019। ଆଉ ସେପଟେ ଦିଲ୍ଲୀରେ ଟଳମଳ ହେବ ମୋଦିଙ୍କ ଗାଦି। ଜ୍ୟୋତିର୍ବିଦଙ୍କ ଅନୁସାରେ କିଛି ଏଭଳି ସଂକେତ ଦେଉଛି ରାଜ୍ୟ ଓ କେନ୍ଦ୍ର ମୁଖିଆଙ୍କ ଭାଗ୍ୟରେଖା। ଆସନ୍ତା ସାଧାରଣ ନିର୍ବାଚନରେ ବିଜେପି ସଂଖ୍ୟା ଗରିଷ୍ଠତା ହାସଲ କଲେ ମଧ୍ୟ ବିପୁଳ ବହୁମତ ପାଇବା ମୁସ୍କିଲ। ଝୁଲା ସରକାର ବି ହୋଇପାରେ। ପୁଣି ସରକାରକୁ ଆସିବା ପାଇଁ ବିଜେପିକୁ ଅନ୍ୟ କ୍ଷୁଦ୍ର ଦଳଙ୍କ ସହ ଗଠବନ୍ଧନ କରିବାକୁ ପଡ଼ିପାରେ। ଫେବୃଆରୀ 26ରୁ ଏପ୍ରିଲ 1 ଯାଏ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଗ୍ୟରେ ସର୍ବାର୍ଥ ସିଦ୍ଧି ଯୋଗ ରହିଛି।
ତେବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ପୂର୍ବାପେକ୍ଷା ଭଲ ପ୍ରଦର୍ଶନ କଲେ ମଧ୍ୟ ଗାଦି ହାସଲ କରିପାରିବେ ନାହିଁ ବୋଲି କହିଛନ୍ତି ଜ୍ୟୋତିର୍ବିଦ।
ନରେନ୍ଦ୍ର ମୋଦିଙ୍କ ଜାତକ ଅନୁସାରେ ଦେଖିବା, 2019 ବର୍ଷର ନିର୍ବାଚନରେ ଯଦିଓ ବହୁମତ ନାହିଁ, ତଥାପି ମଧ୍ୟ ସଂଖ୍ୟାଗରିଷ୍ଠତା ସହିତ ସେ ପୁନର୍ବାର ସରକାର ଗଠନ କରିବେ, ଏକଥା ଆସୁଛି। ରାହୁଲ ଗାନ୍ଧୀଙ୍କ ଜାତକରେ ତାଙ୍କ ସ୍ଥିତି ବଦଳିବ, ବଢ଼ିବ, କିନ୍ତୁ ସରକାରରେ ବସିବା ଏବଂ ସରକାର ଗଢ଼ିବା ଏକଥା ଦିବା ସ୍ୱପ୍ନ।
ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ବି ସଂଘର୍ଷମୟ ହେବ ନୂଆବର୍ଷ। ବର୍ଷ ଆରମ୍ଭରୁ ଶୁଭଫଳ ଥିଲେ ବି ମାର୍ଚ୍ଚ 9 ତାରିଖରୁ ଗ୍ରହ ଚଳନ ବଦଳିବା ସହ ସମସ୍ୟା ବଢ଼ିବ। ସେହି ସମୟକୁ ନିର୍ବାଚନ ବି ରହିଛି। ବିରୋଧୀ ଦଳର ଭୂମିକା ପୂର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ନବୀନଙ୍କୁ ସରକାରକୁ ଆସିବା ପାଇଁ ମଧ୍ୟ ଅନ୍ୟ କ୍ଷୁଦ୍ର ଦଳଙ୍କ ସହ ହାତ ମିଶାଇବାକୁ ପଡ଼ିପାରେ ବୋଲି ଜ୍ୟୋତିର୍ବିଦ ମତ ଦେଇଛନ୍ତି। ସେହିପରି ଏପ୍ରିଲ ମାସ ବେଳକୁ ନବୀନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ ବୋଲି କହିଛନ୍ତି ଜ୍ୟୋତିର୍ବିଦ।
ଅନେକ ସମସ୍ୟା ଆଣିକି ତାଙ୍କୁ ଦେବ ଏବଂ ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ବି ଧୀରେ ଧୀରେ ବିଗିଡ଼ିବାରେ ଲାଗିବ ବର୍ଷ ଆରମ୍ଭରୁ, ଏବଂ ଏପ୍ରିଲ ବେଳକୁ ବହୁତ ସମସ୍ୟା ତାଙ୍କୁ ଆସିବ। ସେତିବେଳେ ହିଁ ଇଲେକ୍ସନ୍ ହେବ। ପୂର୍ଣ୍ଣ ସରକାର ଆସିବା ପାଇଁ ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ ଏବଂ ଅନେକ ଛୋଟ ଛୋଟ ଦଳଙ୍କ ସହିତ ତାଙ୍କୁ ସାମିଲ ହେବାକୁ ପଡ଼ିବ।
ଏ ତ ଗଲା ରାଜନୀତି କଥା। ଅନ୍ୟ କ୍ଷେତ୍ରକୁ ଦେଖିଲେ 2019 ରାଜ୍ୟର କୃଷକଙ୍କ ପାଇଁ ଶୁଭଫଳ ଆଣିବା ସହ ଶିକ୍ଷା ଓ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଶୁଭପ୍ରଦ ହେବ। ତେବେ ରାଜ୍ୟକୁ ଅଧିକ ଦୈବୀ ଦୁର୍ବିପାକର ଯୋଗ ରହିଛି। ସେହିପରି ନୂଆ ବର୍ଷରେ ଦେଶକୁ କ୍ରୀଡ଼ା କ୍ଷେତ୍ରରେ ସଫଳତା ମିଳିବ ବୋଲି ପୂର୍ବାନୁମାନ କରିଛନ୍ତି ଜ୍ୟୋତିର୍ବିଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।